ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଅଗଷ୍ଟ 28 ତାରିଖର ଇଏ ଯେଉଁ ଆପଣଙ୍କର ଅଫିସିଆଲ ନୋଟିସ୍ ଅଛି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଯେଉଁଟାକି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ପୂର୍ବରୁ ଆସୁଥିଲା, କିନ୍ତୁ ଏବେ ଯେଉଁଟା ଆପଣଙ୍କର ଜୁନିୟର ଟିଚର ହେଇଯାଇଛି। ତ ଯେଉଁ ଷ୍ଟେଟ୍ କ୍ରେଡର ଆଉ ଡିଷ୍ଟ୍ରିକ୍ଟ କ୍ରେଡରକୁ ନେଇ ଯେଉଁ ଆପଣଙ୍କର କଳ୍ପନା ଜଳ୍ପନା ଲାଗି ରହିଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆପଣଙ୍କର ଷ୍ଟେଟ୍ କ୍ରେଡର ପାଇଁ ଯେଉଁ ସମସ୍ତେ ଯାହାକି ନିଷ୍ପତ୍ତି ନେଉଥିଲେ ଏବଂ କିଛି ଜିଲ୍ଲାର ପିଲାମାନେ ଚାହୁଁଥିଲେ ଯେ ଆମେ ଚାହୁଁଛୁ ଡିଷ୍ଟ୍ରିକ୍ଟ କ୍ରେଡର ହଉ, ତ ଆପଣଙ୍କୁ ଗୋଟିଏ ଅଧେ ନୁହେଁ, ଦୁଇ ଦୁଇଟି ନୋଟିସ୍ ସାଙ୍ଗକୁ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଯେ ରିଜର୍ଭେସନ୍ ଆଉ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓରର ପବ୍ଲିକେସନ୍ ଅଫ୍ ଆପଣଙ୍କର ଯେଉଁ ମାଷ୍ଟର ଲିଷ୍ଟ ବା ମେରିଟ୍ ଲିଷ୍ଟ କେମିତି ଆସିବ, ସେ ବିଷୟରେ ଜଣେଇବି। ତା ସହିତ ଆପଣମାନେ ଦେଖିବେ ଯେ ଏନଗେଜମେଣ୍ଟ ଅଫ୍ ଶିକ୍ଷା ସହାୟକ 2016ରେ କେମିତି ହେଇଥିଲା ଏବଂ ଯିଏକି ରହିଥିଲେ ଆପଣଙ୍କର ଜାଣନ୍ତି, ଯେତେବେଳେ ଅଧିବେଶନ ବସିଥିଲା ଏବଂ ମନ୍ତ୍ରୀ ଯେତେବେଳେ କି ସମୀର ରଞ୍ଜନ ଦାସ ଥିଲେ, ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାର କେମିତି କନିଷ୍ଠ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆପଣଙ୍କର ହେବେ, ଷ୍ଟେଟ୍ କ୍ରେଡର କଥା କ'ଣ ମେନସନ୍ ଅଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ତେବେ ଯେଉଁ କେବିକେ ଜିଲ୍ଲା ଗୁଡ଼ିକ ଅଛି ବା ଯେଉଁ ଜାଗାରେ ଏସ୍ସି ଏସ୍ଟି ମାନଙ୍କର ସଂଖ୍ୟା ଅଧିକ, ସେ ଜିଲ୍ଲା ପାଇଁ କ'ଣ ସ୍ୱତନ୍ତ୍ର ପ୍ରୋଭିଜନ୍ ରହିବ, ସେ ବିଷୟରେ କହିବି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁମାନେ ସିଟି ଟ୍ରେନିଂ କରିଛନ୍ତି ବା ଯେଉଁ ଡିଏଲ୍ଇଡି କୋର୍ସ କରିଛନ୍ତି, ବହୁତ ଦିନ ହେଲା ଯେଉଁମାନେ ଦୁଃଖ କଷ୍ଟ ସହି ଆସୁଥିଲେ, ଏବେ ସେମାନଙ୍କ ପାଇଁ ଖୁସି ଖବର ଆସିଛି। ଗୋଟିଏ ପ୍ରକାର ସେମାନେ ସମସ୍ତେ ନିଯୁକ୍ତି ପାଇଯିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରଥମରେ ସମସ୍ତଙ୍କର ଯେଉଁ ଅସୁବିଧା ଥିଲା ଯେ ଷ୍ଟେଟ୍ କ୍ରେଡର କରାଯାଉ, ଡିଷ୍ଟ୍ରିକ୍ଟ କ୍ରେଡର ହେଲେ ରିକ୍ରୁଟମେଣ୍ଟ ପାଇବା କଷ୍ଟ। ଏଠି ପ୍ରଥମେ ଏଇ ଯେଉଁ ନୋଟିସ୍ରେ କ'ଣ ଅଛି ଦେଖନ୍ତୁ। ପ୍ରାପ୍ତେଷୁ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। କ୍ଲିଅରଲି କୁହାଯାଇଛି, ମହାଶୟ, ଓଡ଼ିଶା ସରକାର ରାଜ୍ୟର ସରକାରୀ ପ୍ରାରମ୍ଭିକ ବିଦ୍ୟାଳୟଗୁଡ଼ିକରେ ଅଭାବ ଥିବା ଶିକ୍ଷକ ପଦବୀ ପୂରଣ କରିବାର ରିଜଲ୍ୟୁସନ୍ ତିଆରି କରିଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଲେଟର ନମ୍ବର ଯେଉଁ 20336, 22 ଅଗଷ୍ଟ 2023ର କପି ମଧ୍ୟ ସଂଲଗ୍ନ କରାଯାଇଛି, ଯେଉଁଥିରେ ଯେଉଁ ରିଜଲ୍ୟୁସନରେ ଆପଣଙ୍କର କ୍ଲିଅରଲି କୁହାଯାଇଥିଲା, ଯେଉଁ 8.3 ଅନୁସାରେ ଚୟନ ପ୍ରକ୍ରିୟାକୁ ଜିଲ୍ଲା ସ୍ତରୀୟ ମେଧା ତାଲିକାରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ରାଜ୍ୟର ହଜାର ହଜାର ମେଧାବୀ ପ୍ରାର୍ଥୀ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି ଏବଂ 2016 ମସିହାର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ସମୟରେ ମଧ୍ୟ ଏହି କାରଣରୁ ହଜାର ହଜାର ମେଧାବୀ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହୋଇଥିଲେ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ନିମ୍ନରେ ଦିଆଯାଇଥିବା ଯୁକ୍ତିଯୁକ୍ତ ପଏଣ୍ଟକୁ ବିଚାର କରି କନିଷ୍ଠ ଶିକ୍ଷକ ନିଯୁକ୍ତିର ଚୟନ ପ୍ରକ୍ରିୟା ଆପଣ ଦୃଷ୍ଟି ଆକର୍ଷଣ କରିବେ। ତାପରେ ଅଫିସିଆଲି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, ମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ଆପଣ ଦେଖିବେ। ଦେଖନ୍ତୁ, ଏଠି କ'ଣ ଦାବି କରାଗଲା ନା, ପ୍ରଥମରେ ବିଧାନସଭାରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଚୟନକୁ ରାଜ୍ୟସ୍ତରୀୟ କରି ରାଜ୍ୟଗୁଡ଼ିକରେ ନିଯୁକ୍ତି ଦିଆଯିବ, ଅର୍ଥାତ୍ ଆପଣଙ୍କର ରାଜ୍ୟସ୍ତରୀୟ କରି ତାପରେ ଜିଲ୍ଲାଗୁଡ଼ିକରେ ନିଯୁକ୍ତି ଦିଆଯିବ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ରାଜ୍ୟ ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ। ମୁଁ ଆପଣଙ୍କୁ ଦେଖେଇଦେବି, ଦେଖିବେ। ଏବଂ ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଦେଇଥିବା ଯେଉଁ UD 815 30/11/2022ର ବିଧାନସଭା ଉତ୍ତର କପି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ପୁଣି ସରକାରୀ ହାଇସ୍କୁଲରେ ନିଯୁକ୍ତି ହେଉଥିବା ହିନ୍ଦୀ, ସାଂସ୍କ୍ରିଟ, ପିଇଟି, ଉର୍ଦ୍ଦୁ, ତେଲୁଗୁ ଶିକ୍ଷକ ପଦବୀ ମଧ୍ୟ ଡିଷ୍ଟ୍ରିକ୍ଟ କ୍ରେଡର ପୋଷ୍ଟ ହୋଇଥିଲେ ମଧ୍ୟ ଏସବୁକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପରୀକ୍ଷା ମାଧ୍ୟମରେ ରାଜ୍ୟସ୍ତରୀୟ ମେଧା ତାଲିକାରେ ଚୟନ କରି ଜିଲ୍ଲାଗୁଡ଼ିକରେ ନିଯୁକ୍ତି ଦିଆଯାଉଛି, ଯେଉଁଟାକି ଡିଏସ୍ଇ ବା Director of the Secondary Education ଓଡ଼ିଶାର ଲେଟର ନମ୍ବର ଆପଣମାନେ ଜାଣିପାରୁଛନ୍ତି, ତାର ମଧ୍ୟ କପି ଦିଆଯାଇଛି। ଏହା ସହିତ ଯେଉଁ Revenue Inspector, Assistant Revenue Inspector, ଅମିନ, Statistical Field Survey, Forest Guard ଏବଂ ଆପଣଙ୍କର ଯେଉଁ ଇସି ପଦବୀ ଗୁଡ଼ିକ ମଧ୍ୟ ଡିଷ୍ଟ୍ରିକ୍ଟ କ୍ରେଡରରେ ହୋଇଥିଲେ ମଧ୍ୟ ଏସବୁକୁ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ରାଜ୍ୟସ୍ତରୀୟ ଚୟନ କରିବା ପରେ ଜିଲ୍ଲାଗୁଡ଼ିକରେ ନିଯୁକ୍ତି ଦିଆଯାଉଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ପ୍ରଥମରେ ରାଜ୍ୟସ୍ତରୀୟ ଆପଣଙ୍କର ଚୟନ ହେଉଛି ସିବିଟିରେ, ତାପରେ ଆପଣଙ୍କର ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଆଯାଉଛି। ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ରାଜ୍ୟସ୍ତରୀୟ ମେଧା ତାଲିକାରେ ଚୟନ କରି ଅଫଲାଇନ୍ କିମ୍ବା ଅନଲାଇନ୍ କାଉନସେଲିଂ କରି ବିଭିନ୍ନ ଜିଲ୍ଲାଗୁଡ଼ିକରେ ନିଯୁକ୍ତି ଦିଆଯାଉ। କନିଷ୍ଠ ଶିକ୍ଷକ ନିଯୁକ୍ତି ଫର୍ମ ଆବେଦନ ସମୟ ଯାହାକି ଆପଣ ଜାଣନ୍ତି, 20,000 ପ୍ରାର୍ଥୀଙ୍କ ପାଇଁ ଯେଉଁଟା ଲାଗୁ କରାଯାଉଛି, ତାହା ହେଉ। ତାପରେ ମୁଁ ଆପଣଙ୍କୁ ଇଏ ନୋଟିସ୍ ଦେଖିବା ପୂର୍ବରୁ ପ୍ରଥମେ ଆପଣଙ୍କର ସମୀର ରଞ୍ଜନ ଦାସଙ୍କର ଯେଉଁ ଆପଣଙ୍କର ଉତ୍ତର ଅଛି, ସେଇଟା ଦେଖାଇ ଦେଉଛି। ତାପରେ ଆପଣମାନଙ୍କୁ ଯାହାକି ନୋଟିସ୍ ମଧ୍ୟ ଗେଜେଟ୍ ଦେଖେଇବି। ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ପ୍ରଶ୍ନ ତାରାପ୍ରସାଦ ବାହିନୀପତି ଜାଣନ୍ତି, କୋରାପୁଟରେ କାଲି ମଧ୍ୟ ହାଙ୍ଗାମା ହେଇଛି, ସମସ୍ତେ ତାଙ୍କୁ ଉପସ୍ଥାପନ କରିଛନ୍ତି। କିନ୍ତୁ ମନ୍ତ୍ରୀ କ'ଣ ଉତ୍ତର ଦେଇଥିଲେ ଦେଖନ୍ତୁ। ଏଠି କ୍ଲିଅରଲି କୁହାଯାଇଛି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରରେ ପୂର୍ବରୁ ହେଉଥିଲା କି, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ପାଇପାରୁଥିଲେ କି? ତାହାକୁ ରଦ୍ଦ କରି ସରକାର ରାଜ୍ୟସ୍ତରୀୟ ନିଯୁକ୍ତି ଦେବାର କାରଣ କ'ଣ? ସେହିପରି ସିଟି ଟ୍ରେନିଂ, ବିଏଡ଼୍ ଟ୍ରେନିଂ ଜିଲ୍ଲାସ୍ତରୀୟ କରାନଯିବାର କାରଣ କ'ଣ? ଏହି କାରଣରୁ ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକିବା କଥା ସରକାର ଜାଣିଛନ୍ତି କି? ଉତ୍ତରରେ ମନ୍ତ୍ରୀ କହିଥିଲେ କ'ଣ ଦେଖନ୍ତୁ।
ଯେ ପ୍ରାଥମିକ ଶିକ୍ଷକମାନଙ୍କର ନିଯୁକ୍ତି ପୂର୍ବରୁ ଶିକ୍ଷା ମଣ୍ଡଳ ଅଧିକାରୀ ବା ସିଆଇ ଅଫ୍ ସ୍କୁଲଙ୍କ ସ୍ତରରେ କରାଯାଉଥିଲା। ପରବର୍ତ୍ତୀ ସମୟରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା ପରଠାରୁ ରାଜ୍ୟ ସ୍ତରରେ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ ଚୟନ ହେବା ପରେ ଜିଲ୍ଲାଗୁଡ଼ିକରେ ସେମାନଙ୍କର ନିୟୋଜନ କରାଯାଇଥାଏ। ତତ୍ପରେ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ପ୍ରାଥମିକ ଶିକ୍ଷକ ଭାବେ ସେହି ଜିଲ୍ଲାରେ ନିଯୁକ୍ତି ଦିଆଯାଇଥାଏ ଏବଂ ଗୁଣାତ୍ମକ ଶିକ୍ଷା, ଶିକ୍ଷକ ଅଭାବୀ ପୂରଣ, ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ପାଇଁ ସିଟି ଟ୍ରେନିଂରେ ନାମଲେଖା ପ୍ରକ୍ରିୟା କରାଯାଉଥିଲେ ମଧ୍ୟ ପଛୁଆ ଜିଲ୍ଲାର ବାସିନ୍ଦାମାନଙ୍କ ପାଇଁ ନାମଲେଖାରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଛି, ଅର୍ଥାତ୍ ସେମାନଙ୍କ ପାଇଁ ସେପାରେଟ୍ ପ୍ରୋଭିଜନ୍ ମଧ୍ୟ ଅଛି। ତେଣୁ ଏଠି କ୍ଲିଅରଲି କୁହାଯାଇଛି ଯେ ଓଡ଼ିଶାରେ ପଛୁଆ ଜିଲ୍ଲାମାନଙ୍କରେ ସେହି ଜିଲ୍ଲାର ବାସିନ୍ଦା SC, ST, schedule caste, schedule ଟ୍ରାଇବ୍ମାନଙ୍କ ପାଇଁ ନବରଙ୍ଗପୁର ଜିଲ୍ଲାର ଅମରକୋଟଠାରେ, ରାୟଗଡ଼ା ଜିଲ୍ଲାର ଗୁଣପୁରଠାରେ, ମୟୂରଭଞ୍ଜ ଜିଲ୍ଲାର ଗୌରୀ ମହେଶାଣୀଠାରେ, ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡାଠାରେ ସେହି ଜିଲ୍ଲାର ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଏହାଛଡ଼ା ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାରେ ଦୁଇଟି ପ୍ରଶିକ୍ଷଣ କେନ୍ଦ୍ର ରହିଛି। ଏବଂ ମୁଁ ଆପଣଙ୍କୁ ଏଇଠି କହୁଛି ଯେ ରାଜ୍ୟସ୍ତରୀୟ ନିଯୁକ୍ତି ପାଇଁ ବର୍ତ୍ତମାନ ସରକାର ଯୋଜନା ପୁରା କରିସାରିଛନ୍ତି। ତା ଛଡ଼ା ମୁଁ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ବା master list: after expiry of the last date of submission on the online form, list of the candidate for each category with respect of their least preference district as submitted ଆପଣଙ୍କର ହେବ। ତାପରେ ଆପଣଙ୍କର CBT mode, ତାପରେ district wise and category wise ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ତାମାନେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ଏକ୍ଜାମ୍ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆସିବ। ଏବଂ ଆପଣ ଦେଖିବେ, 26 ତାରିଖରେ ଯେଉଁ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ମଧ୍ୟ ଇଏ ନୋଟିସ୍, ଦୀର୍ଘ 7 ବର୍ଷର ସଂଗ୍ରାମ ଅପେକ୍ଷା ପରେ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ତରଫରୁ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରୁଛି, ତାକୁ ରାଜ୍ୟସ୍ତରୀୟ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ଯାହାକି ପୁରାପୁରି ଯାହାକି କୁହାଯାଇଛି। ଏବଂ ଆପଣଙ୍କୁ କହିବି ଯେ ଯେଉଁ କଥା କୁହାଯାଇଛି ଯେ ଅଜେଟା କୌଣସି ସମ୍ମିଳନୀ ବା ରାଲି ବା ଅଭିଯୋଗ ଶୁଣାଣି ନିମନ୍ତେ ଡାକି ନାହିଁ। ଅନ୍ୟ କଥାରେ ଭ୍ରମିତ ହୋଇ କୌଣସି ପଦକ୍ଷେପ ନ ନିଅନ୍ତୁ, ଯାହାକି ଆପଣ ଭବିଷ୍ୟତକୁ ବିପଦ ଟାଣିନେବ। ତେବେ ଯାହା ବି ହେଉ, ମୁଁ କହିବି ଆଜି ମଧ୍ୟ ପିଲାମାନେ ଯାଇଛନ୍ତି, ଆପଣମାନେ ଜାଣନ୍ତି। ଏବଂ ଗୋଟିଏ କଥା ଆପଣଙ୍କୁ କୁହାଯାଇପାରେ ଯେ ମନ୍ତ୍ରୀଙ୍କର ଯେଉଁ ଏଇ ଉତ୍ତର ନା ଯାହାକି ସ୍ପଷ୍ଟ କରୁଛି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ଡିଷ୍ଟ୍ରିକ୍ଟ ଯଦିଓ କ୍ରେଡର ପୋଷ୍ଟ, କିନ୍ତୁ ଷ୍ଟେଟ୍ କ୍ରେଡର ହିଁ ଆସିବ। ଗାଇଡ଼ଲାଇନ୍ ବି ଆପଣମାନେ ଦେଖିସାରିଥିବେ। କିନ୍ତୁ ଆପଣଙ୍କର ଯେଉଁ ପରୀକ୍ଷାକୁ ନେଇ ଆପଣମାନେ ପଚାରୁଥିଲେ ଯେ ସାର୍ କୁହନ୍ତୁ କେତୋଟି ସିଫ୍ଟରେ ଏକ୍ଜାମ୍ ହେବ, ନର୍ମାଲାଇଜେସନ୍ ହେବ ନା ନାହିଁ? ଦେଖନ୍ତୁ, ଆପଣମାନେ ଜାଣନ୍ତି 20,000 ସିନା ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, କିନ୍ତୁ ଆସ୍ପିରାଣ୍ଟ ଯଦି ଆପଣ ଦେଖିବେ 1,50,000 ଉର୍ଦ୍ଧ୍ୱ। ଏଠାରେ ପୁଣି ଆପଣଙ୍କର ଜାଣନ୍ତି ପ୍ରାଇମେରୀ ପାଇଁ ଆପଣଙ୍କର ରହିବେ କ୍ଲାସ୍ 1ରୁ ଭି ପାଇଁ ଏବଂ ଅପର ପ୍ରାଇମେରୀ ପାଇଁ ଆପଣଙ୍କର ରହିବେ ଯାହାକି କ୍ଲାସ୍ ଭିଆଇରୁ ଆପଣଙ୍କର V3I ପାଇଁ। ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ କ୍ଲାସ୍ ଭି ପର୍ଯ୍ୟନ୍ତ କେବଳ ସିଟି ପିଲାମାନେ ଆବେଦନ କରିବେ। ତେଣୁ ଏଠି ଆପଣଙ୍କର ଡିଭାଇଡେଡ଼ ହେଇଯିବ, ଆପଣଙ୍କର ବିଏଡ଼୍, ସିଟି ଆଉ ଗ୍ରାଜୁଏସନ୍ ଯେଉଁମାନେ ରଖିଛନ୍ତି ୱିଥ୍ ସିଟି ଡିଭାଇଡେଡ଼ ହେଇଯିବ। ତେଣୁ ଯଦି ଆମେ ଦେଖିବା, ପ୍ରତି ଜିଲ୍ଲାରେ ଯଦି ଆପଣଙ୍କର ସରକାର ପରୀକ୍ଷା କରୁଛନ୍ତି, ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଯଥେଷ୍ଟ ଅଛି। ସରକାର ଏଟ୍ ଏ ଟାଇମ୍ ଗୋଟିଏ ସମୟରେ CBT exam କରିପାରିବେ। ଯେମିତି ଆପଣ ଦେଖିଥିବେ ଯେ ୱାନ୍ ସିଫ୍ଟରେ ପରୀକ୍ଷା ହେବ ବୋଲି ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ କହିଦିଆଯାଇଛି ଯେ ଗୋଟେ ସିଫ୍ଟରେ ପରୀକ୍ଷା ହେବ। କାହିଁକି ନା ଯଦି ସିଫ୍ଟ ଆପଣଙ୍କର ଭିନ୍ନ ଭିନ୍ନ ହେଉଛି, ତାହେଲେ ଆପଣଙ୍କର ନର୍ମାଲାଇଜେସନ୍ ହେବ। କିନ୍ତୁ କ୍ୱଶ୍ଚେନ୍ ସବୁବେଳେ କାହା ପ୍ରତି ଡିଫିକଲ୍ଟି ଲେବୁଲ୍ ଆସିବ, କାହା ପ୍ରତି ଆପଣଙ୍କର ଇଜି ଆସିଯିବ, ଯାହାଫଳରେ ଏଠି ବହୁତ ସାରା ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରିବେ। କିନ୍ତୁ ଯଦି ଗୋଟେ ସିଫ୍ଟରେ ଆପଣଙ୍କର ଯେଉଁ କଥା କହିଲି, ଯଦି ଆମେ ଦେଖିବା ବର୍ତ୍ତମାନ ସବୁ ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର, ବିଭିନ୍ନ ଇଞ୍ଜିନିୟରିଂ କଲେଜ ମାନଙ୍କରେ ଆପଣ ଜାଣନ୍ତି CBT computer based test ଆପଣଙ୍କର କରାଯାଉଛି। ତେଣୁ ଗୋଟିଏ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପରୀକ୍ଷା ହେବ, ଗୋଟିଏ ଜିଲ୍ଲା ନୁହେଁ, ମାନେ ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣଙ୍କର ପରୀକ୍ଷା ଏବଂ ଗୋଟେ ସିଫ୍ଟରେ ଆପଣଙ୍କର ପରୀକ୍ଷା ସାଙ୍ଗକୁ ଯଦି ଯାହାକି ହେଉଛି, ତାହେଲେ ଆପଣଙ୍କର ନର୍ମାଲାଇଜେସନ୍ ବି ହେବନି, ଯେଉଁଟାକି ଆପଣଙ୍କର ବେନିଫିସିଆଲ ରହିବ। ଏବଂ ଏ କଥା ଆପଣମାନେ ବି ଜାଣନ୍ତି, ରାଜ୍ୟ ସରକାର ମଧ୍ୟ ଅବଗତ ଅଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।